ସିପିଆର୍ ଦ୍ୱାରା ଜଣଙ୍କର ଜୀବନ ରକ୍ଷା କରାଯାଇପାରିବ। ତେଣୁ ସିପିଆର୍ ବାବଦରେ ସମସ୍ତେ ସଚେତନ ହେବା ଜରୁରୀ। ଫଳରେ ଜରୁରୀକାଳୀନ ସମୟରେ ଗୋଟିଏ ଜୀବନ ବଞ୍ଚିପାରିବ। ଏନେଇ ଅକ୍ଟୋବର 13 ତାରିଖରୁ 17 ତାରିଖ ଯାଏଁ ଜାତୀୟ ସିପିଆର୍ ସଚେତନତା ସପ୍ତାହ 2025 ପାଳନ କରାଯାଉଛି। ଏହି ଅବସରରେ ଆକାଉଣ୍ଟାଣ୍ଟ ଜେନେରାଲ ଆମ୍ବୁଲାନ୍ସ ଡିଭିଜନ ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଛି। କଟକ ଏସ୍ସିବି ମେଡିକାଲ କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ଦୀପକ ରଞ୍ଜନ ଦାସ ଏଥିରେ ଯୋଗଦେଇ ସିପିଆର୍ ବାବଦରେ କର୍ମଚାରୀଙ୍କୁ ସଚେତନ କରିଛନ୍ତି। ରିପୋର୍ଟ ଅନୁଯାୟୀ ବର୍ଷକୁ ବିଶ୍ୱରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ସିପିଆର୍ ଦ୍ୱାରା ବଞ୍ଚାଇ ହେବ ବୋଲି କହିଛନ୍ତି ଡାକ୍ତର। ପ୍ରତି 10 ଜଣଙ୍କ ମଧ୍ୟରୁ 7ରୁ 8 ଜଣଙ୍କର ହସ୍ପିଟାଲ ବାହାରେ କାର୍ଡିଆକ୍ ଆରେଷ୍ଟ ହେଉଛି, ଯେଉଁମାନଙ୍କର ଜୀବନ ସିପିଆର୍ ଦ୍ୱାରା ରକ୍ଷା କରିହେବ।
ସାଧାରଣ ଲୋକ ଯେଉଁମାନେ କୌଣସି ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ସେମାନେ ଗୋଟେ କୌଣସି ଜାଗାରେ ଯାଇଛନ୍ତି, ହଠାତ୍ ଦେଖିଲେ ତାଙ୍କ ଆଖପାଖରେ କୌଣସି ଲୋକ ଯଦି ପଡ଼ିଗଲେ ବା କିଏ ଗୋଡ଼ ଖସିଗଲା ବା ପାଣିରେ ବୁଡ଼ି ଯାଇଛି, ହଠାତ୍ ତାକୁ ଲୋକ ଉଠେଇ ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉନି, ସେଭଳିଆ ପରିସ୍ଥିତିରେ ସେ କିଭଳି ଭାବରେ ଏଇଭଳିଆ ଗୋଟେ CPR ବା କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଷ୍ଟେପ୍ସ ନେଇପାରିବେ।
यहाँ पे सीपीआर के बारे में हम लोगों को एक वर्कशॉप, एक ट्रेनिंग दिया गया, तो उसमें हमारा सर दास सर जो वो बहुत सारे स्टेप्स बताए। तो उसमें क्या क्या स्टेप्स होना चाहिए जब अचानक से कोई इंसान गिर जाए और हमें पता चले कि उसको कार्डियक अटैक ही आया है, तो उस टाइम कैसे क्या सिचुएशन को इमरजेंसी बेसिस में हैंडल करना चाहिए, उसका स्टेप्स सारे बताया गया और प्रैक्टिकली भी दिखाया गया।
ସିପିଆର୍ ଦ୍ୱାରା ଜଣଙ୍କର ଜୀବନ ରକ୍ଷା କରାଯାଇପାରିବ। ତେଣୁ ସିପିଆର୍ ବାବଦରେ ସମସ୍ତେ ସଚେତନ ହେବା ଜରୁରୀ। ଫଳରେ ଜରୁରୀକାଳୀନ ସମୟରେ ଗୋଟିଏ ଜୀବନ ବଞ୍ଚିପାରିବ। ଏନେଇ ଅକ୍ଟୋବର 13 ତାରିଖରୁ 17 ତାରିଖ ଯାଏଁ ଜାତୀୟ ସିପିଆର୍ ସଚେତନତା ସପ୍ତାହ 2025 ପାଳନ କରାଯାଉଛି। ଏହି ଅବସରରେ ଆକାଉଣ୍ଟାଣ୍ଟ ଜେନେରାଲ ଆମ୍ବୁଲାନ୍ସ ଡିଭିଜନ ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଛି। କଟକ ଏସ୍ସିବି ମେଡିକାଲ କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ଦୀପକ ରଞ୍ଜନ ଦାସ ଏଥିରେ ଯୋଗଦେଇ ସିପିଆର୍ ବାବଦରେ କର୍ମଚାରୀଙ୍କୁ ସଚେତନ କରିଛନ୍ତି। ରିପୋର୍ଟ ଅନୁଯାୟୀ ବର୍ଷକୁ ବିଶ୍ୱରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ସିପିଆର୍ ଦ୍ୱାରା ବଞ୍ଚାଇ ହେବ ବୋଲି କହିଛନ୍ତି ଡାକ୍ତର। ପ୍ରତି 10 ଜଣଙ୍କ ମଧ୍ୟରୁ 7ରୁ 8 ଜଣଙ୍କର ହସ୍ପିଟାଲ ବାହାରେ କାର୍ଡିଆକ୍ ଆରେଷ୍ଟ ହେଉଛି, ଯେଉଁମାନଙ୍କର ଜୀବନ ସିପିଆର୍ ଦ୍ୱାରା ରକ୍ଷା କରିହେବ।
ସାଧାରଣ ଲୋକ ଯେଉଁମାନେ କୌଣସି ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ସେମାନେ ଗୋଟେ କୌଣସି ଜାଗାରେ ଯାଇଛନ୍ତି, ହଠାତ୍ ଦେଖିଲେ ତାଙ୍କ ଆଖପାଖରେ କୌଣସି ଲୋକ ଯଦି ପଡ଼ିଗଲେ ବା କିଏ ଗୋଡ଼ ଖସିଗଲା ବା ପାଣିରେ ବୁଡ଼ି ଯାଇଛି, ହଠାତ୍ ତାକୁ ଲୋକ ଉଠେଇ ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉନି, ସେଭଳିଆ ପରିସ୍ଥିତିରେ ସେ କିଭଳି ଭାବରେ ଏଇଭଳିଆ ଗୋଟେ CPR ବା କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଷ୍ଟେପ୍ସ ନେଇପାରିବେ।
यहाँ पे सीपीआर के बारे में हम लोगों को एक वर्कशॉप, एक ट्रेनिंग दिया गया, तो उसमें हमारा सर दास सर जो वो बहुत सारे स्टेप्स बताए, तो उसमें क्या क्या स्टेप्स होना चाहिए जब अचानक से कोई इंसान गिर जाए और हमें पता चले कि उसको कार्डियक अटैक ही आया है, तो उस टाइम कैसे क्या सिचुएशन को इमरजेंसी बेसिस में हैंडल करना चाहिए, उसका स्टेप्स सारे बताया गया और प्रैक्टिकली भी दिखाया गया।